ଯଦି ଆଜି ଆପଣମାନେ କାହାକୁ କହିଛନ୍ତି ଯେ ମୋର ବର୍ତ୍ତମାନ ବହୁତ ଖରାପ ସମୟ ଚାଲିଛି, ମୋ ଜୀବନ ବର୍ତ୍ତମାନ ସଂଘର୍ଷମୟ, ଏଇ ଖରାପ ସମୟକୁ ଆମେ କିପରି ଭାବରେ ଠିକ୍ କରିପାରିବା, ତ ଏଇ ସୁନ୍ଦର କାହାଣୀରେ ବା ସୁନ୍ଦର ଗପଟିରେ ଜାଣିବା। ନମସ୍କାର ମୋର ସମସ୍ତ ଓଡ଼ିଆ ଦର୍ଶକମାନଙ୍କୁ, ମୁଁ ଆପଣଙ୍କର ଆର୍ କେ ଶିବାଜୀ ମୋର ସ୍ୱାଗତ ଜଣାଉଛି ଛୋଟ ଆପଣମାନଙ୍କର ଛୋଟ ସୁନ୍ଦର ଚ୍ୟାନେଲକୁ। ପ୍ରାୟତଃ ଏଇ ଗପଟି ସମସ୍ତେ ଜାଣିଥିବେ, ଆଉ ଯଦି ଜାଣିନାହାନ୍ତି ତାହେଲେ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ତ ଗୋଟେ ଗାଁ ଗ୍ରାମରେ କ'ଣ ହେଇଛି, ଗୋଟେ ମନ୍ଦିର ତୋଳାଗଲା। ତ ସେ ମନ୍ଦିର ପାଇଁ ଗୋଟେ ମୂର୍ତ୍ତି ଦରକାର ନା। ତ ମୂର୍ତ୍ତି ପାଇଁ ସେ ଗାଁ ଲୋକ ଗୋଟେ ମୂର୍ତ୍ତିକାରକୁ କହିଲେ, ଆପଣ ଗୋଟେ ମୂର୍ତ୍ତି ବନାନ୍ତୁ, ଗୋଟେ ମୂର୍ତ୍ତି ବନାନ୍ତୁ। ତ ମୂର୍ତ୍ତିକାର କ'ଣ କଲେ, ବଣକୁ ଗଲେ ବା ଜଙ୍ଗଲକୁ ଗଲେ, ଗୋଟେ ସୁନ୍ଦର ପଥର ଖୋଜି ସେଠାରେ ସେ ସୁନ୍ଦର ପଥରରେ ଗୋଟେ ମୂର୍ତ୍ତି ତିଆରି କରିବେ। ତ ସେଠୁ କ'ଣ ହେଇଛି, ସେ ଜଙ୍ଗଲ ଭିତରକୁ ଗଲେ, ଗଲା ସମୟରେ କ'ଣ ହେଇଛି ନା, ଯିବା ସମୟରେ ରାସ୍ତାରେ ଗୋଟେ ସୁନ୍ଦର ପଥର ଦେଖିଲେ। ଯେଉଁ ମୂର୍ତ୍ତିକାରକ ସେ ଯେତେବେଳେ ସେ ପଥରଟିକୁ ଦେଖିଲେ, ସେ ସୁନ୍ଦର ପଥରଟିକୁ ଯେତେବେଳେ ଦେଖିଲେ, ତାଙ୍କରି ମନରେ ସେ ଭାବିଲେ ଯେ ଏଇ ପଥରରେ ଗୋଟେ ସୁନ୍ଦର ମୂର୍ତ୍ତି ହେଇପାରିବ। ତ ସେ କ'ଣ କଲେ, ସେ ମୂର୍ତ୍ତି ବନାଇବା ପାଇଁ ଯାହା ସାମଗ୍ରୀ ଧରୁଛନ୍ତି ସେ ସାମଗ୍ରୀକୁ କାଢ଼ିଲେ। କାଢ଼ି ସାରିଲା ପରେ ସେ ଯେତେବେଳେ ଗୋଟେ ପ୍ରଥମ ପାହାର ଦେବାକୁ ଯାଉଥିଲେ, ତ ପଥର ଚିତ୍କାର କଲା ଆଉ କହିଲା, ନା ନା, ମୋତେ କଷ୍ଟ ଦିଅନ୍ତୁନି ଆଉ ମୋତେ ପାହାର ଦିଅନ୍ତୁନି, ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ଯେତେବେଳେ କହିଲେ, ସେ ମୂର୍ତ୍ତିକାର କ'ଣ କଲେ, ଟିକେ ଡରିଗଲେ। ସେ କ'ଣ ଜଙ୍ଗଲରେ କ'ଣ ଆବାଜ ଆସୁଛି, କ'ଣ ପଥର କ'ଣ କଥା କହୁଛି? ତ ସେ ଡରିକିରି କ'ଣ କଲେ, ସେ ଆଗକୁ ବଢ଼ିଗଲେ। ତାପରେ କିଛି ସମୟ ବାଟ ଯାଇସାରିଲା ପରେ ସେ ଆଉ ଗୋଟେ ସୁନ୍ଦର ପଥର ଦେଖିଲେ। ସେ ଭାବିଲେ, ସୁନ୍ଦର ପଥର ଦେଖି ସେ ଭାବିଲେ ଯେ ଏଇ ପଥରରେ ଗୋଟେ ସୁନ୍ଦର ମୂର୍ତ୍ତି ହେଇପାରିବ। ମାନେ ଯେଉଁ ପ୍ରଥମେ ଯେଉଁ ପଥର ଦେଖିଥିଲେ, ତାହାଠୁ ଏଇ ପଥରଟି ବହୁତ ସୁନ୍ଦର ଥିଲା ଏବଂ ମୂର୍ତ୍ତି କରିବା ପାଇଁ ଉପଯୋଗୀ ଥିଲା। ତ ସେଠୁ ସେ ମୂର୍ତ୍ତିକାର କ'ଣ କଲେ, ସେଇ ଯେଉଁ ପଥରଟିକୁ ସେଠାରେ ଗୋଟେ ପ୍ରଥମ ପାହାର ମାରିଲେ। ମାନେ ତ ସେ ପାହାର ଦେବା ପରେ ସେଇ ଚିତ୍କାର ଆସିଲାନି ବା କିଛି ଆବାଜ ଶବ୍ଦ ଆସିଲାନି। ତ ସେ ଫାଷ୍ଟଟା କ'ଣ ହେଇଥିଲା, ଫାଷ୍ଟ ପଥରରେ କ'ଣ ଆବାଜ ଆସିଥିଲା, କିନ୍ତୁ ଏ ସେକେଣ୍ଡ ପଥରରେ କିଛି ଆବାଜ ଆସିଲାନି ଆଉ କିଛି ବି ରିଆକ୍ଟ ହେଲାନି। ସେ ପଥର ରିଆକ୍ଟ କିଛି କଲା ନାହିଁ। ତ ସେଠୁ ସେଇ ପଥରକୁ ଆମର ଯେଉଁ ମୂର୍ତ୍ତିକାରକ ମୂର୍ତ୍ତି ବନାଇଲେ। ମୂର୍ତ୍ତି ବନାଇ ସାରିଲା ପରେ ଏଇ ମୂର୍ତ୍ତିଟି ବହୁତ ବଡ଼ ହୋଇଛି, ତ ସେ ଏକୁଟିଆ ଆଣିପାରିବେ କି ନା? ତେଣୁ ସେ କ'ଣ କଲେ, ସେ ଗାଁକୁ ଗଲେ। ଯାଇସାରିଲା ପରେ ସେ ଗାଁର ଲୋକମାନଙ୍କୁ କିଛି ଡାକିଲେ ଏବଂ ମୂର୍ତ୍ତିକୁ ଧରି ଗାଁକୁ ଆସିଲେ। ଆସି ସାରିଲା ପରେ ମନ୍ଦିରରେ ମୂର୍ତ୍ତିକି ରଖାଗଲା। ତ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେବା ସମୟରେ ତ ଗୋଟିଏ ନଡ଼ିଆ ଫଟାଇବା ପାଇଁ ତ ଗୋଟେ ପଥର ଦରକାର ନା, ଗୋଟେ ନଡ଼ିଆ ଫଟାଇବା ପାଇଁ ଗୋଟେ ପଥର ଦରକାର। ତାହେଲେ କ'ଣ କରିବା? ତ ସେଠୁ ମୂର୍ତ୍ତିକାର କହିଲେ, ଗୋଟେ କାମ, ଗାଁ ଲୋକ କହିଲେ, ଆଉ ମୁଁ ଗୋଟେ ପଥର ଛାଡ଼ିକିରି ଆସିଥିଲି ଜଙ୍ଗଲ ଭିତରେ, ଚାଲ ସେ ପଥରଟିକୁ ଆଣିବା, ସେଇଟା ମୋତେ ବହୁତ ସୁନ୍ଦର ପଥର, ସଜ ପଥର, ଆଉ ନଡ଼ିଆ ଫଟାଇବା ପାଇଁ ବହୁତ ସୁବିଧା ହେବ। ଜଙ୍ଗଲ ଭିତରକୁ ଗଲେ, ଜଙ୍ଗଲ ଭିତରୁ ସେ ପଥରଟିକୁ ଆଣିଲେ। ଆଣି ସାରିଲା ପରେ ସେ ମନ୍ଦିରରେ ରଖିଲେ। ପ୍ରତିଷ୍ଠା ହେଲା। ସେକେଣ୍ଡ ପଥରକୁ ପୂଜା ପାଠ କରାଗଲା, ସିନ୍ଦୁର ଲଗାହେଲା, ପୂଜା ପାଠ କରାହେଲା, ଆଳତି କରାହେଲା। ଯେଉଁ ପ୍ରଥମ ପଥର ଥିଲା, ପ୍ରଥମ ପଥର ସେ ତଳେ ରହିଲା ଆଉ ତାକୁ ନଡ଼ିଆ ଭାବରେ, ନଡ଼ିଆ ଫଟାଇବା ଭାବରେ ୟୁଜ୍ କରାଗଲା। ଗୋଟେ ସାମଞ୍ଜସ୍ୟ ରହିଲା। ସେ ଦୁଇଟି ପଥର ସମୟ ଥିଲା ଗୋଟେ ଜଙ୍ଗଲରେ ଥିଲେ, ଆଉ ସେଇ ଦୁଇଟି ପଥର ସମୟ ବଦଳିଲା, ସେ ଦୁଇଟି ପଥର ଗୋଟିଏ ମନ୍ଦିର ଭିତରେ ରହିଲେ। ତ ଯେତେବେଳେ ମନ୍ଦିର ଭିତରେ ରହିଲେ, ମନ୍ଦିର ଭିତରେ ଗୋଟିଏ ପଥର ପୂଜା ପାଉଥିଲା ଆଉ ଗୋଟିଏ ପଥର ନଡ଼ିଆ ଫଟା ଯାଉଥିଲା। ଯେଉଁ ପଥରରେ ନଡ଼ିଆ ଫଟାଉଥିଲେ, ସେ ପଥର ପଚାରିଲା, ଆରେ ତୋର ତ ପୁରା ତୋର ପୂଜା କରାଯାଉଛି, ତୋତେ ଆଳତି କରାଯାଉଛି, ସିନ୍ଦୁର ଲଗାଯାଉଛି, ଆଉ ତୁ ତ ବଢ଼ିଆ ଖୁସିରେ ରହିଲୁ। ଯେତେବେଳେ ଏମିତି କହିଲେ, କହିସାରିଲା ପରେ କ'ଣ ହେଇଛି, ସେକେଣ୍ଡ ପଥର କହିଲେ, ଯେଉଁ ମୂର୍ତ୍ତି ବନା ହେଇଛି ଯେଉଁ ପଥରକୁ, ସେ ପଥର କହିଲା, ଦେଖେ, ଯେତେବେଳେ ତୋତେ ଗୋଟେ ପ୍ରଥମ ପାହାର ଦିଆଯାଇଥିଲା, ତୁ ସେଠି ସହିପାରିଲୁନୁ, ତୁ ଭାଙ୍ଗିଗଲୁ, ତୁ ଆବାଜ କଲୁ, ତୁ ଚିତ୍କାର କଲୁ। କିନ୍ତୁ ସେହି ଜାଗାରେ ଯେତେବେଳେ ମୋତେ ପ୍ରଥମ ପାହାର ଦିଆଯାଇଥିଲା, ମୁଁ କିଛି ହେଇନଥିଲି, ଚୁପ୍ ହେଇଥିଲି, ସେ କଷ୍ଟକୁ ସହିଥିଲି, ତେଣୁ ମୁଁ ଆଜି ମୂର୍ତ୍ତି ହୋଇଯାଇଛି। ଆଉ ତୁ ମୋ ପାଦରେ ରହି ଗୋଟେ ସାଧାରଣ ପଥର ଭାବରେ, ଯେଉଁ ପଥରରେ ନଡ଼ିଆ ଫଟା ଯାଉଛି। ତ ଏଇ ଗପଟିରୁ, ଏଇ ଷ୍ଟୋରିରୁ ଆମେ କ'ଣ ଶିଖିଲେ? ମାନେ ଲାଇଫରେ ସବୁବେଳେ ଖରାପ ସମୟ ଆସିଥାଏ ଆଉ ଭଲ ସମୟ ମଧ୍ୟ ଆସିଥାଏ। ଯେତେବେଳେ ଖରାପ ସମୟ ଆସିଥାଏ, ସେ ଖରାପ ସମୟଟି ସଂଘର୍ଷ ସମୟ, ମାନେ ଜୀବନରେ ସଂଘର୍ଷ ସମୟ। ଆଉ ସେ ସଂଘର୍ଷ ସମୟ, ସେ ଦୁଃଖ ସମୟ ଆସିବ, ସେ ଦୁଃଖ ସମୟ, ସେ ସଂଘର୍ଷ ସମୟ ଚାଲିଯିବ ଆଉ ସେ ଭିତରୁ, ସେ ଦୁଃଖ ଭିତରୁ ଆଉ ସେ ସଂଘର୍ଷ ଭିତରୁ ତୁମେ ବାହାରି ଆସିବ।
ଆପଣ ଦୁଃଖ ସମୟ ପଛରେ ରହିଯିବ। ତେଣୁ ସବୁବେଳେ ମନେ ରଖ, ତେ କମ୍ ଦ ଅଣ୍ଡର ପ୍ରେସର। ଯଦି ସୁଖଟି ଯଦି ମୋର, ତ ଦୁଃଖଟି ମଧ୍ୟ ମୋର ନା। ତ ଲାଇଫ୍ରେ ସଂଘର୍ଷ ଆସୁଛି, ସମସ୍ୟା ଆସୁଛି, ସେ ସମସ୍ୟା ସହିତ ଆମେ ଲଢ଼ିବା ନା ତାକୁ ଡରିକିରି ଘୁଞ୍ଚିଯିବା ନା। ତ ସମସ୍ୟା ସହିତ ଆମେ ସଂଘର୍ଷ କରିବା ଆଉ ସେ ସଂଘର୍ଷରୁ, ସେ ସମସ୍ୟାରୁ ବାହାରି ଆସିବା, ସେ ଦୁଃଖ କଷ୍ଟରୁ ବାହାରି ଆସିବା। ଶ୍ରୀ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରେ, ସମସ୍ତଙ୍କର ଲାଇଫ୍, ସମସ୍ତଙ୍କର ଜୀବନ ଖୁସିରେ ବିତୁ। ରାଗ, ହିଂସା, ମାୟା ସଂସାର କିଏ ଆସୁଛନ୍ତି ସମସ୍ତେ ଏ ସଂସାରରେ ଆସୁଛନ୍ତି, ସମସ୍ତେ ଖାଲି ଯିବା। ତେଣୁ ପ୍ରେମ କର ଆଉ ପ୍ରେମ କରିବା ଶିଖ। ସେ କୌଣସି ହଉ, ସେ ମଣିଷ ହଉ କି ଆନିମଲ୍ସ ମଧ୍ୟ ହଉ, ଲାଇଫ୍ ଆସୁଛନ୍ତି ମାନେ ଦିନେ ନା ଦିନ ଯିବା। ତ ଲାଇଫ୍ ଖୁସିରେ ଯିବା ନା, ଖୁସିରେ ବଞ୍ଚିବା, ନିଜେ ହସିବ, ସମସ୍ତେ ହସେଇବା। ଆଉ ଜ୍ଞାନ ସମସ୍ତେ ଦିଅନ୍ତି, କିନ୍ତୁ ଏ ମୁଖରେ ହସ ଟିକେ କିଏ ଫୁଟେଇ ପାରନ୍ତିନି। ତେଣୁ ସବୁବେଳେ ଚେଷ୍ଟା କର ସମସ୍ତଙ୍କୁ ହସାଇବା ପାଇଁ ଆଉ ନିଜେ ହସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭେଟ ହେବା ଏକ ନୂଆ ସୁନ୍ଦର କାହାଣୀରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ।